ରାହୁଲ,
ମାସ୍କ ଦାଢ଼ିରେ ମାରିଛି, ସେଇ ଟୋକା ଛାଡ଼ିଛି।
ଏ ରାହୁଲ, ଆରେ ଏ ସନିଆ ପୁଅ ରାହୁଲ, ତେରିକି ଶଳା ତମେ ଦି ଜଣ ଏଠି ଗାଡ଼ି ଚଲେଇବ, ମୁଁ କ'ଣ ଷ୍ଟେପିନ୍?
ମୁଁ କ'ଣ କହୁଥିଲି କହିଲ, ଏଇ
ଏ ଶଳାଙ୍କର ଭାଗ୍ୟ ଭଲ, ୟାଙ୍କୁ ଦି ଦିଟା ୱାସିଂ ମେସିନ୍ ମିଳିଯାଇଛି। ଶଳା ମୋ ବେଳା ଖରାପ, ମୁଁ ଏବେ ବି ହାତରେ ଲୁଗା କାଚୁଛି।
ଏମିତିଆ କଥା। ଆଚ୍ଛା କହିଲ, ତମ ବାପା କ'ଣ ଚୋର ଥିଲେ କି?
ମାନେ?
ନାଇଁ, ମୁଁ କ'ଣ କହୁଥିଲି କି ଆକାଶରୁ ତାରା ଦିଟା ତୋଳି ଆଣି ତମ ଆଖିରେ ଯେମିତି କୁଞ୍ଚି ଦେଇଛନ୍ତି।
ଓ, ସୋ ସୁଇଟ୍ ମାଇ ଜାନ।
ବିବେକ ତ ବାପା।
କାଇଁ?
ହଁ, ଏବେ ଯାଇ ଶୁଭିଲା। ଶଳା ସେତେବେଳୁ ଘଣ୍ଟା ହେଲା ଚିଲଉଛି, ଶୁଭୁନଥିଲା, ଏବେ ଏମିତି ବାପା କଥା ଶୁଣିଲୁ ଶୁଭିଲା। ତମେ ଦି ଜଣ ବୁଝିଲ, ଖାଲି ଗହରିଆ ପ୍ରେମରେ ପୁରା ଉବୁଟୁବୁ ହେଉଛ, ପୁରା ବୁଡ଼ିକି ପୁରା ତାକୁ ପୁରା ଇଏ କରିଦେଇଛ, ପୁରା ଛେଲି ଦେଇଛ ତାକୁ।
ଆଚ୍ଛା ସନ୍ତୁ, ତମର କ'ଣ କେହି ଜିଏଫ୍ ନାହାନ୍ତି?
ଆରେ କ'ଣ କହିବି ମୁଁ, ପ୍ରେମ ହେଉଛି ମୋ ପାଇଁ ଗୋଟେ ଅସମାହିତ ପ୍ରଶ୍ନ, ବୁଝିପାରିବନି। ଆରେ ତମମାନେ ବୁଝିପାରିବନି, ପ୍ରେମ ହେଉଛି ଗୋଟେ ମିଠା ଜହର।
ସିଧା ତ କହିବୁ ତୋର କେହି ନାହାନ୍ତି ମାଣ୍ଡୁ। ତୁ ତ ମାଣ୍ଡୁ ନଥିବା ଗୋଟେ ପରମ ଝଣ୍ଡୁ।
ମାନେ ଆରେ ଝିଅ ନାହିଁ ବୋଲି ମୋ ଜୀବନରେ କ'ଣ ଘିଅ ନାହିଁ? ମୁଁ ମୋ ଲାଇଫଟାକୁ ପୁରା ସେଟେଲ୍ କରିଛି, ମେଣ୍ଟେନ୍ କରିଛି, ବିନ୍ଦାସରେ ଅଛି, ବିନ୍ଦାସରେ ମୁଁ କାଟୁଛି ମୋ ଲାଇଫଟାକୁ।
ଆଉ କ'ଣ ନା ଅଙ୍ଗୁରୁ ନ ଖାଇ ପାଇଲେ ଖଟାରେ ପୁଅ।
ଏ ବିବେକ, ତୁ ଅଧିକ ହଉଛୁ, ବୁଝିଲୁ?
ଓହୋ, ବୁଝିଲି ରେ ପୁଅ, ଧୀର ପାଣି ପଥର କାଟେ ଆଉ ସତ କହିଲେ ଲୋକଙ୍କର ଫାଟେ। ଆସ ଧନ।
ଛାଡ଼ ତାକୁ, ଚାଲ।
ଏ ରାହୁଲ, ଏ ବିବେକ, ଓ ଏମିତି କହୁଛି ଯେମିତି ଝିଅ ପଟେଇ ଗୋଟେ ନୂଆ ରକେଟ୍ ତିଆରି କରିଛି। ଆଉ ଶଳା 3 ଦିନ ହେଲା ମୋରି ଚଡ଼ି ପିନ୍ଧି ବୁଲୁଛି, ଏତେ କଥା ଗପୁଛି। ହେଁ ନା, ଆଉ ସହି ହେବନି, ଗୋଟେ ମାଣ୍ଡୁ କରିବାକୁ ପଡ଼ିବ, ଏ ଶଳାଙ୍କୁ ଦେଖିବାକୁ ପଡ଼ିବ।
ଯାବେ ଥୁପରା।
ଆଇନାରେ ନିଜେ ନିଜର ମୁହଁକୁ ଦେଖିଛୁ? ପକେଟରେ ପଇସା ନାହିଁ, ପ୍ରେମ ଉଛୁଳୁଛି ଝାଇଁ ଝାଇଁ।
ଯାବେ କାଳିଆ ବୁଆ ମାଙ୍କଡ଼, କୁଆଡ଼ୁ କୁଆଡ଼େ ସକାଳୁ ସକାଳୁ ପଳେଇ ଆସୁଛନ୍ତି କେଜାଣି, ୟାଙ୍କ ମୁହଁ ହିଁ ଚାହିଁବାକୁ ପଡ଼ୁଛି। ମୁହଁଟା ତ କୁକୁରଙ୍କ ଭଳିଆ ହେଇଛି। ଛି ଛି ଛି।
ଶଳା ବର୍ଷେ ହେଇଗଲା, ବର୍ଷେ ହେଇଗଲା, ଗୋଟେ ଝିଅକୁ ମୁଁ ପଟେଇ ପାଇଲିନି କି କେହି ଗୋଟେ ବାସି ପାଣିରେ ମୋତେ ପଚାରିଲେନି। ହେ ପ୍ରଭୁ, ହେ ପ୍ରଭୁ, ଆଉ କେତେ ଦିନ ରହିବ ଏ ହାତ? କେବେ ଦିଅ, କେବେ ଦିଅ ଗୋଟେ ସୁନ୍ଦରୀ ମିତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ହାଏ ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ହବୁଲ କେବେ ପ୍ରକଟ, ତତେ ଖୋଜୁଛି ମୋ ଗୀତ। ହାଏ ମିତରେ ମିତ, କେବେ ହବୁ ତୁ ପ୍ରକଟ। ଆପଣ କିଏ?
ମୁଁ କାମଦେବଙ୍କ ବାଁ ହାତ ବାମଦେବ। ଷଣ୍ଢକୁ ଗାଈ, ପୁରୁଷକୁ ମାଇ ଆଉ ଶ୍ୱଶୁରକୁ ଜ୍ୱାଇଁ ଦେବା ମୋ ଦାୟିତ୍ୱ।
ଆଜ୍ଞା, ଆଜ୍ଞା, ମୋ ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା, କିଛି ଗୋଟେ କରନ୍ତୁ ଆଜ୍ଞା, କିଛି ଗୋଟେ କରନ୍ତୁ। ଆଉ ଏ ଯାତନା ସହି ହଉନି। କେତେ ଦିନ, କେତେ ଦିନ ଆଉ ଏ ପାନ୍ଥଶାଳା? କେବେ ତ ଗୋଟେ ଶୋଇବା ରୁମ୍ ଦେଖାନ୍ତୁ।
ଏଟା କଳିଯୁଗ ବତ୍ସ, ଏଠି ପ୍ରେମ ଆଉ ଜମି ନ ମିଳିଲେ ତାକୁ ହଡ଼ପ କରିବାକୁ ହୁଏ। ଆରେ ପ୍ରେମ ଗୋଟେ ଆବଶ୍ୟକତା, ତାକୁ ହାସିଲ କରିବାକୁ ହୁଏ।
କିନ୍ତୁ କେମିତି?
ଆରେ କିନ୍ତୁରେ ରହିଯା ନା ସନ୍ତୁ। ଏବେ କିଛିଟା ଲଭର ଦେଖାଉଛନ୍ତି, ସେମାନେ ଝିଅର ବୟଫ୍ରେଣ୍ଡ ନ ହେଇକି ବେଷ୍ଟ ଫ୍ରେଣ୍ଡ କି ସାବତ ଭାଇ ହେଇକି ଲଭରଠୁ ବେଶୀ ଫାଇଦା ଉଠାଉଛନ୍ତି।
ମାନେ?
ଆରେ ସେମାନଙ୍କୁ ସାଢ଼େ ପ୍ରେମିକ କହୁଛନ୍ତି। ତୁ ହେଇପାରିବୁ ସାଢ଼େ ପ୍ରେମିକ?
ହଁ, ଏ ସନ୍ତୁ ହବ ଗୋଟେ ପ୍ରେମଖିଆ ଜନ୍ତୁ। ହଁ ହଁ, ମୁଁ ହେବି ସାଢ଼େ ପ୍ରେମିକ, ମୁଁ ହେବି ସାଢ଼େ ପ୍ରେମିକ। ହେଲେ କୁଆଡ଼େ ଗଲେ, କୁଆଡ଼େ ଗଲେ ଆଜ୍ଞା? ହଁ ଆଜ୍ଞା, ଏ ସନ୍ତୁ ଆପଣଙ୍କ କଥା ମାନିବ, ମାନିବ ଆପଣଙ୍କ କଥା। ଆଉ ଆଜିଠୁ ଏ ସନ୍ତୁ ହବ ସାରେ ପ୍ରେମିକ, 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 ପ୍ରେମିକ। ଅଞ୍ଜଳି ସାଇତିଲି ତତେ ମୁଁ ଛାତିରେ। ଆରେ ଆରେ ବିବେକହୀନ ବିବେକ, ଆଉ କେତେ ଦିନ ଚାଟ୍ କରିବୁ ସେ ମୋବାଇଲରେ? ଦିନ ସାରା ତ ଟୋକି ସହିତ ଗପୁଛୁ, ତାପରେ ବି ମୋବାଇଲରେ କି ପ୍ରେମ ବେ? ଆଁ,
ଆରେ ଏ ସନ୍ତୁ, ତୋର ତ ଟୋକି ଚର୍ଚ୍ଚା କରିବାର ନାହିଁ, ଯାଉନ ଟିକେ ଭାତ ଡାଲି ବସେଇ ଦଉନୁ।
ସେ ବାଳ କଥାଟା ଆଉ କାହା ଆଗରେ ଦେଖିବୁ, ବୁଝିଲୁ? ଶଳା ମାଣ୍ଡୁ ନାହିଁ ବୋଲି ମୁଁ କଣ ଏଠି ବେକାର ଏଠି? ଆଁ, ତମମାନେ ସବୁ ଗୋଟେ ଗୋଟେ ନାଟସା ହେବେ, ଆଉ ଶଳା ମୁଁ ଏଠି କଣ ଚାକର? ଶଳା ତମମାନଙ୍କ କାନର ଗଇ ଆଉ ସେ ସାତ ରଙ୍ଗିଆ ଛଇ ଆଉ କାହା ଆଗରେ ଦେଖେଇବୁ, ବୁଝିଲୁ? ମୋ ଆଗରେ ନୁହଁ। ଯା। ଆରେ ଆରେ ବିବେକ, ଆରେ ମାଉସୀ ବା କଲ୍ କରିଥିଲେ, କାଟିଦେଲୁ କ'ଣ?
ଓହୋ ସନ୍ତୁ, ତୁ ଦେଖିପାରୁନୁ ମୁଁ ଶ୍ରଦ୍ଧାଞ୍ଜଳି ସହିତ ଗପୁଛି।
ହଁ ଯେ, ହେଲେ କାଳେ କ'ଣ ଅର୍ଜେଣ୍ଟ ଥିବ, ତୁ ଟିକେ ମା କଥା ବୁଝିଲୁନୁ?
ହଁ, ସିଏ କ'ଣ କହିବ? ଏ ବାବୁଲି ଖାଇଲୁଣି, ଗାଧେଇଲୁଣି, ମଶା ଧୂପ ଆଣିଲୁଣି, ଏଇଟା କଲୁଣି, ସେଟା କଲୁଣି, ଏଇଆ କହିକି ମୁଣ୍ଡଟା ଖାଇବ।
ହଁ ହଁ, ଶଳା ତୋ ମୁଣ୍ଡ ଆଉ କ'ଣ ତୋ ପାଖରେ ଅଛି? ତୁ ବା ଯାଇକି ତୋ ମାଣ୍ଡୁ କାନି ତଳେ ପୁରେଇଛୁ। ସାର୍
ଆରେ ଏ ସନ୍ତୁ, ତୁ ଓଭର ରିଆକ୍ଟ କରୁଛୁ। ମୋ ଭାଇଟା ପରା, ଯା ଟିକେ ଦେଖିବୁ ଭାତଟା ବସେଇ ଦେଇଆ।
ଏ ତାରିକି ଶଳା ତୋ ଛାତିର ପିଞ୍ଜରା ଆଉ ୟା ଆଖିର ନେଞ୍ଜରାଠୁ ଭଲ ମୁଁ ଯାଇକି ଭାତ ବସେଇ ଦିଏ। ବାର ଧନ୍ଦା ଚଲେଇଛି, ଟୋକି ଦେଖାଉଛ ମୋତେ ଟୋକି। ରାହୁଲ, ଆରେ ଏ ପିଶାଚ ରାହୁଲ, ସାର୍ ରାତି ଆସି 1:30 ବାଜିଲେଣି, ତୁ ଏବେ ବି ଫୋନରେ ଗପୁଛୁ? ସେ ଗାଁରେ ଡାହାଣୀ ଗୁଡ଼ାକ ଗୋଡ଼ ଓଲଟା କରି ଶୋଇଲେଣି, ତୋ ପ୍ରେମ ଗପ ଏପର୍ଯ୍ୟନ୍ତ ସରିନି। ଆଁ
ଓହୋ ସନ୍ତୁ, ତୁ ବିଶ୍ୱାସ କରିବୁନି, ତୁ ପୁରା ମୋ ବାପା ଭଳିଆ କଥା କହୁଛୁ ରେ। ତୁ ବ୍ୟସ୍ତ ହନା, ନେ ପାନବାରଟା ନେ, ପାଟିରେ ଜାକିକି ଶୋଇପଡ଼। ଶଳା ନିଜର ତ ନାହିଁ, ଆଉ କାହାର ହବାକୁ ବି ଦବନି।
ମୋଳ। ହଉ ଧନ, ତମେ ଦିଟା କେତେ ଆଉ ହଉଛ କନ କନ। ଶଳା ଏଇ ଦିଟାଙ୍କର କଥା ବୁଝିବାକୁ ପଡ଼ିବ। କ'ଣ ଆଉ କହିବି, ଛାଡ଼। ଓଟର କୋଉ କଥାଟା ଯେ ସଜ ଯେ କହିବି ତା କୁଜରୁ ବାହାରୁଛି ପୂଜ। ହଉ, ଆମ ପାଳି ବି ଆସିବ। ବୋଲ, ଆଜିଠୁ ମିଶନ ସାଢ଼େ ପ୍ରେମିକ ଆରମ୍ଭ ହେଲା। ଆରେ ମୁଁ ପା ପରମ ମାର ଧରମ ଭାଇ,